ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ସଦର ମହକୁମା ଗାଦବଗୁଡ଼ାଠାରେ। ନିଜ ସାବତ ମା ବେକରେ ଗାମୁଛା ବାନ୍ଧି ହତ୍ୟା କରିଛି ପୁଅ। ସୂଚନା ଅନୁଯାୟୀ, ଆଜି ସକାଳେ ପୁଅ ଘରକୁ ଆସିଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ସାବତ ମା'କୁ ହତ୍ୟା କରିଛି। ଦୀର୍ଘ ବର୍ଷ ହେବ ତାଙ୍କ ପରିବାରରେ କଳି ଲାଗି ରହିଥିଲା। ତେବେ ମୃତ୍ୟୁ ହୋଇଥିବା ମହିଳାଙ୍କ ନାମ ରୁନି ମହାପାତ୍ର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ନବରଙ୍ଗପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ପୁଅକୁ ଅଟକ ରଖିଥିବା ସୂଚନା ଦେଇଛନ୍ତି ନବରଙ୍ଗପୁର ଆଇଆଇସି ତାରିକ ମହମ୍ମଦ।
ମୋର ପୁଅ ସୂର୍ଯ୍ୟକାନ୍ତ ମହାପାତ୍ର ତାକୁ ମାରିଦେଇଛି। ସିଏ ଆଗରୁ ଯୋଜନା କରିଥିଲେ ଯେ ତାର ଭଉଣୀ ଗୋଟେ ମଇଦଲପୁରରେ ଅଛି, ଆଉ ଗୋଟେ ଭଉଣୀ ଗାଁରେ ଅଛି। ସିଏ ଆଗରୁ ଯୋଜନା କରିଥିଲେ 4 ମାସ ପୂର୍ବରୁ ତାକୁ ମାରିଦେବା ପାଇଁ, କିନ୍ତୁ ମୁଁ ଏ ବିଷୟରେ ଜାଣିନଥିଲି।
ବାବା ନେକେ ଦୁକାନ ଯାଇଥିଲେ।
ଆଉ
ଆରି ଇଏ ବାବାକୁ ନେଇକି ମୁଁ ଫୋନ କନା କହିଲି ଆରି ଟିକେ ଆସ ବାବା।
କିଛି ନାହିଁ, କାଲି ମଧ୍ୟ 12ଟା ବେଳକୁ ଖାଇବ। କାଲି ସଟ୍ଡାଉନ୍ ଥିଲା। ସିଏ ତାର ହୋଟେଲ ଗୋଟେ କେଉଁଠି କରିଛି ଅଲଗା, ସେଠୁ ଖାଇବାକୁ ପଠେଇଲା। କହିଲା ଖାଇବାକୁ 2 ଜଣ ପାଇଁ ପଠାଅ। ଖାଇବାକୁ 2 ଜଣ ପାଇଁ ଦେଲା। ଆଜି ଆସିକିରି ଇଏ ଶୋଇଥିଲା, ଆଉ ଗୋଟା ଘରେ ତାକୁ ଖଟ ଉପରେ ପକେଇ ଦେଇକିରି ତା ବେକରେ ଗାମୁଛା ଗୁଡ଼େଇ ଦେଇକିରି ପାଟିରେ ଗାମୁଛା ଦେଇକିରି ମାରିଦେଲା। ଇଏ ଉଠିକିରି ଫୋନ୍ କଲା ଯେ କି ବାବା, ମାମାଙ୍କୁ ମାରିଦେଲା, ମାମାଙ୍କୁ ମାରିଦେଲା, ଦୌଡ଼ି ଆସ। ମୁଁ ଦୋକାନ ଛାଡ଼ିକିରି ଦୌଡ଼ିକିରି ଆସି ଦେଖିଲା ବେଳକୁ ସିଏ ଚାଲିଯାଇଛି, ଆଉ କିଛି ନାହିଁ। ବେକରେ ଗଣ୍ଠି ପଡ଼ିଯାଇଛି ଆଉ ପାଟିରେ ଲୁଗା ପଡ଼ିଛି, ଜିଭ କାମୁଡ଼ିକିରି ମରିଛି। ଆଉ ସିଏ ମରିଗଲା ପରେ ଇଏ 11 ବର୍ଷ ହେଲା, ୟାକୁ ଦ୍ୱିତୀୟରେ ବିବାହର କରିଥିଲି, ବିବାହ ହେଇଥିଲି।
ନବରଙ୍ଗପୁରରୁ ନିର୍ମଳ ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।